ଡିସେମ୍ବର 4ରୁ ଅନୁଷ୍ଠିତ ହେବ ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍ OTPL। ଏହା OTPLର ତୃତୀୟ ସିଜନ୍। ଏଥର ଭେନ୍ୟୁ ପାର୍ଟନର ରହିଛି କିଟ୍। ଭାଗ ନେଉଛନ୍ତି ଆଠଟି ଦଳ: ଯାଜପୁର ସୁଟର୍ସ, କ୍ୟାପିଟାଲ କିଙ୍ଗ, ପୁରୀ ୱେଭ୍ସ, ଭୁବନେଶ୍ୱର ୱାରିୟର, କେନ୍ଦ୍ରାପଡ଼ା କଣ୍ଟେଣ୍ଡର, କିଟ୍ କିଲର ବି, କଟକ କଙ୍କରସ୍ ଓ ଭଦ୍ରକ ଭିକ୍ଟରସ୍। ଏହି ଦଳଗୁଡ଼ିକ ପାଇଁ ଦିଲ୍ଲୀରେ ଜର୍ସି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ସିଜନରେ ଭାରତର ଟପ୍ 20 ଟେନିସ୍ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ଟୁର୍ଣ୍ଣାମେଣ୍ଟ ଡିସେମ୍ବର 8 ତାରିଖ ଯାଏଁ ଚାଲିବ। ଓଡ଼ିଶାରେ ଟେନିସ୍ର ପ୍ରୋତ୍ସାହନ ପାଇଁ ଏଭଳି ଟୁର୍ଣ୍ଣାମେଣ୍ଟ ବେଶ୍ ସହାୟକ ହେବ ବୋଲି କୁହାଯାଉଛି।
ଏଇଟା ଆମର ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍, ଏଇଟା ଆମର ଥର୍ଡ଼ ସିଜନ୍। ଆଉ ଏଭ୍ରି ଇୟର୍ ଆମେ ସକ୍ସେସ୍ ଉପରକୁ ଯାଉଛୁ, କାହିଁକିନା ଏଥର ଆମର ଟପ୍ ପ୍ଲେୟର ସବୁ ଯେଉଁ ନ୍ୟାସନାଲ୍ ଚାମ୍ପିୟନ୍ ସେମାନେ ସବୁ ଖେଳୁଛନ୍ତି। ଆଉ ଏଇଟା 4 ଟୁ 8 ଡିସେମ୍ବର କିଟ୍ରେ ହେଉଛି, ଯେଉଁଟା I am thankful to Achyut Samanta, ଯେଉଁ ସେମାନେ ଆମକୁ ସପୋର୍ଟ କରୁଛନ୍ତି। They given us a stadium, tennis courts. Top players ଇଣ୍ଡିଆର top 20 players are playing OTPL. This the first time ଆମର 10ଟାରୁ 15ଟା ପ୍ଲେୟର୍ସ, ଟପ୍ ପ୍ଲେୟର୍ସ ଆଇଟାର, ଯେଉଁଟା they are currently ATP rank players, top 200 ଅଛନ୍ତି, ସେମାନେ OTPL ଖେଳୁଛନ୍ତି।
ଯେତେବେଳେ OTPL ଆମେ କଲୁ, ଲାଷ୍ଟ ଟାଇମ୍ ଆମେ କରିଥିଲୁ ଆକ୍ଚୁଆଲି କଳିଙ୍ଗ ଷ୍ଟାଡ଼ିୟମରେ କରିଥିଲୁ। ଏ ବର୍ଷ ଦିଲ୍ଲୀପ ଆଉ ମୁଁ ଯେତେବେଳେ କଥାବାର୍ତ୍ତା ହେଉଥିଲୁ, ଆମେ କହିଲୁ କିଟ୍ରେ ଆମେ କରିବା, ପ୍ରମୋଟ୍ କରିବା। ସୋ ତାପରେ ଆମେ ଗଲୁ ସାମନ୍ତ ସାର୍ଙ୍କଠାରୁ ଆକ୍ଚୁଆଲି ହେଲ୍ପ ମାଗିବାକୁ। ସାମନ୍ତ ସାର୍ କହିଲେ, ହଁ, ତୁମେମାନେ ଆସି କର, ଭଲ ଜିନିଷ। Okay, so KIIT actually has become the venue partner. They are promoting, they are helping us. Okay, so KIIT also has a team called KIIT Killer Bees. ବାହାରୁ ଇଣ୍ଟରନ୍ୟାସନାଲି, ନ୍ୟାସନାଲି ପ୍ଲେୟାର ମାନେ ବି ଆସିବେ। ସୋ ସେ ଦୃଷ୍ଟିରୁ ଟେନିସ୍ ଜାଣିଛନ୍ତି ଆପଣ ବହୁତ କଷ୍ଟଲି ସ୍ପୋର୍ଟସ୍। ଯଦି ସାମନ୍ତ ସାର୍ଙ୍କ ଭଳି ଲୋକ କି ସେଇଭଳି କିଛି ଗଣମାନ୍ୟ ଲୋକ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ପ୍ରମୋଟ୍ ଯଦି ନ କରିବେ, ସେ ଟେନିସ୍ ଭଳି ସ୍ପୋର୍ଟସ୍ ପ୍ରମୋଟ୍ ହେଇପାରିବନି।